ରାଜ୍ୟରେ ବୋଲ ମାନୁନି କରୋନା। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହି କ୍ରମରେ ଆଜି ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସିଛି ସାମ୍ନାକୁ। ବରିଷ୍ଠ ଚିକିତ୍ସକ ମନୋଜ ସାହୁ କହିଛନ୍ତି ଯେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଗଞ୍ଜାମଠାରୁ 19 ଗୁଣା ଅଧିକ ସକ୍ରିୟ ସଂକ୍ରମିତ ଅଛନ୍ତି। ସୋମବାର ସୁଦ୍ଧା ଗଞ୍ଜାମରେ 341 ଜଣ ସକ୍ରିୟ ସଂକ୍ରମିତ ରହିଥିବା ବେଳେ ଖୋର୍ଦ୍ଧାରେ ଏହି ସଂଖ୍ୟା 6481 ରହୁଛି। ସୋମବାର ଦିନ ଗଞ୍ଜାମରୁ 94 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରେ ସୁସ୍ଥ ହୋଇଛନ୍ତି 503। କେବଳ ଭୁବନେଶ୍ୱରରେ ସୋମବାର ସୁଦ୍ଧା 4613ଟି ସକ୍ରିୟ ସଂକ୍ରମିତ ଅଛନ୍ତି। ଯଦିଓ ଗତ ଏକ ସପ୍ତାହ ହେଲା କ୍ରମାଗତ ଭାବେ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ 500ରୁ ଅଧିକ ସୁସ୍ଥ ହେଉଛନ୍ତି, କିନ୍ତୁ ଗତ ଅଗଷ୍ଟ ମାସରେ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ସୋମବାର ଦିନ ଖୋର୍ଦ୍ଧାରୁ 758 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଥିଲେ ମାତ୍ର 44 ଜଣ। ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା 758 ଜଣଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ 351 ଜଣ ସଂକ୍ରମିତ ରହିଛନ୍ତି। ସାରା ଦେଶରେ ସଂକ୍ରମଣ ହାରରେ ଶୀର୍ଷରେ ରହୁଛି ଖୋର୍ଦ୍ଧା। ତେବେ ଖୋର୍ଦ୍ଧା ଜିଲ୍ଲା ବୋଲି ଡାକ୍ତର ମନୋଜ ସାହୁ ନିଜ ଆଲକ୍ଷ୍ୟରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଏବେ ସୁସ୍ଥ ହାର 77% ରହିଥିବା ବେଳେ ଖୋର୍ଦ୍ଧାରେ ସୁସ୍ଥ ହାର 74%। ଗଞ୍ଜାମରେ ବର୍ତ୍ତମାନ ସୁସ୍ଥ ହାର ସବୁଠୁ ଅଧିକ ରହୁଛି, 97% ରହୁଛି। ସେପଟେ ପୁରୀରେ ମଧ୍ୟ କରୋନା ସଂକ୍ରମଣ ବଢୁଛି। ସୋମବାର ସୁଦ୍ଧା ସେଠାରେ 1981 ସକ୍ରିୟ ଆକ୍ରାନ୍ତ ଥିବା ଉଲ୍ଲେଖ କରିଛନ୍ତି ଡାକ୍ତର ସାହୁ। ଫଳରେ ରାଜ୍ୟରେ ଖୋର୍ଦ୍ଧା, କଟକ ପରେ ତୃତୀୟ ସ୍ଥାନରେ ରହୁଛି ପୁରୀ। ଏପରିକି କିଛି ସପ୍ତାହ ପୂର୍ବରୁ ଗଜପତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହା କ୍ରମେ ଖସିବାକୁ ଲାଗିଛି। ସୋମବାର ସୁଦ୍ଧା ଗଜପତିରେ 169ଟି ସକ୍ରିୟ ମାମଲା ଥିବାବେଳେ କେବଳ ଦେବଗଡ଼ରେ ଗଜପତିରୁ କମ୍ 144ଟି ସକ୍ରିୟ ମାମଲା ରହୁଛି। ତେବେ କୋଭିଡ ରୋଗୀଙ୍କୁ ମିଳିନାହିଁ ଚିକିତ୍ସା, ମେଡିକାଲ ଆଗରେ ଚାଲିଯାଇଛି ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଘଟଣାଟି ଘଟିଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ। ଜଣେ ବ୍ୟକ୍ତି ମୁଖ୍ୟ ଡାକ୍ତରଖାନା ସାମ୍ନାରେ ପଡ଼ି ରହିଛନ୍ତି ଏବଂ ଅନ୍ୟ ଜଣେ ମହିଳା ତାଙ୍କୁ ପମ୍ପିଂ କରୁଛନ୍ତି। ରୋଗୀ ଜଣଙ୍କୁ ଚିକିତ୍ସା କରିବା ପାଇଁ ନେହୁରା ହେଉଛନ୍ତି, ହେଲେ ପାଖରେ ଥିବା ସିକ୍ୟୁରିଟି ଗାର୍ଡ କିମ୍ବା କର୍ମଚାରୀ ସହାୟତାର ହାତ ବଢ଼ାଉନାହାନ୍ତି। ଅସହାୟ ହୋଇପଡ଼ିଛନ୍ତି ମହିଳା ଜଣକ, କାନ୍ଦିବାରେ ଲାଗୁଛନ୍ତି ଏବଂ ବିକଳ ହୋଇ ସହାୟତାର ହାତ ବଢ଼ାଇଛନ୍ତି, କିନ୍ତୁ କେହି ଆସୁନାହାନ୍ତି। ବ୍ୟକ୍ତି ଜଣକ ଅନୁଗୁଳର ଜଣେ ସରକାରୀ କର୍ମଚାରୀ, ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ବୋଲି ଖବର ରହୁଛି। କୋଭିଡ ପଜିଟିଭ ବାହାରିବା ପରେ ବ୍ୟକ୍ତି ଜଣକ ହଠାତ୍ ପଡ଼ିଯାଇଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଯେଉଁ ରିପୋର୍ଟ ଆସୁଛି, ରାଜ୍ୟରେ 3645 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2151 ଚିହ୍ନଟ ହୋଇଥିବା ବେଳେ 1494 ରହୁଛନ୍ତି ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ଆଜି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 517 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 357, ପୁରୀରୁ 246, ବରଗଡ଼ରୁ 157, ବାଲେଶ୍ୱରରୁ 156, ଭଦ୍ରକରୁ 143, ମୟୂରଭଞ୍ଜରୁ 137, ସମ୍ବଲପୁରରୁ 127, ଯାଜପୁରରୁ 116 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୋନପୁରରୁ 99, ଝାରସୁଗୁଡ଼ାରୁ 91, ଜଗତସିଂହପୁର, କୋରାପୁଟରୁ 95, ନବରଙ୍ଗପୁର, ନୂଆପଡ଼ାରୁ 90 ଏଭଳି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 84, କଳାହାଣ୍ଡି, ରାୟଗଡ଼ାରୁ 79 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 75, କେନ୍ଦୁଝରରୁ 56, ଢେଙ୍କାନାଳରୁ 68, ଗଞ୍ଜାମରୁ 46, ଅନୁଗୁଳ, ବଲାଙ୍ଗୀରରୁ 39 ଜଣ ଲେଖାଏଁ ମୋଟ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ନୟାଗଡ଼ରୁ 38, ମାଲକାନଗିରିରୁ 33, ବୌଦ୍ଧରୁ 30, ଦେବଗଡ଼ରୁ 15, ଗଜପତିରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,58,650କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ 3382 ଜଣ ସୁସ୍ଥ ହୋଇଛନ୍ତି। ମୋଟ 1,22,024 ଜଣ ସୁସ୍ଥ ହୋଇଥିବା ବେଳେ 35,928ଟି ସକ୍ରିୟ ସଂକ୍ରମିତ ରହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ କହୁଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 645ରେ ପହଞ୍ଚି ସାରିଛି। କଟକରୁ 3, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲାରୁ ଜଣେ 65 ବର୍ଷୀୟ ବୃଦ୍ଧା, କଟକରୁ 50 ବର୍ଷୀୟ ପୁରୁଷ, 52 ବର୍ଷୀୟ ମହିଳା, 45 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସେପରି କନ୍ଧମାଳରୁ ଜଣେ 55 ବର୍ଷୀୟ ପୁରୁଷ, ରାୟଗଡ଼ାରୁ 50 ବର୍ଷୀୟ ପୁରୁଷ, ସମ୍ବଲପୁର 51 ବର୍ଷୀୟ ପୁରୁଷ ଏବଂ ସୁବର୍ଣ୍ଣପୁର 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ କହୁଛି। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବେଶ ଚିନ୍ତା ବଢ଼ାଉଛି, କାରଣ ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହୁଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 517 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 27,271କୁ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 20,169 ଜଣ ସୁସ୍ଥ ହୋଇଥିବା ବେଳେ 6998ଟି ଏବେ ବି ରହୁଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସେପରି ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 94 ଛୁଇଁ ସାରିଛି। ସେପଟେ ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହୁଛି କଟକ। କଟକ ଜିଲ୍ଲାର ସ୍ଥିତି ମଧ୍ୟ ସାଂଘାତିକ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା, ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ପହଞ୍ଚି ସାରିଛି କଟକ। ଗତ 24 ଘଣ୍ଟାରେ ଚିହ୍ନଟ 357 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,739କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,054 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3627 ରହୁଛି। କଟକ ଜିଲ୍ଲାରେ 3 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 54କୁ ପହଞ୍ଚି ସାରିଛି। ପୁରୀରେ ନଜର ପକାଇବା। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 246 ହେଉଛି ମୋଟ କରୋନା ପଜିଟିଭ ସଂଖ୍ୟା। ତେବେ ଆକ୍ରାନ୍ତଙ୍କ ସଂଖ୍ୟା 6843କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 4588 ଜଣ ସୁସ୍ଥ ହୋଇଛନ୍ତି। 2227ଟି ରହୁଛି ଆକ୍ଟିଭ କେସ୍। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ଭୂତାଣୁ ସଂକ୍ରମଣରେ 25 ଜଣ ପ୍ରାଣ ହରାଇ ସାରିଲେଣି। ତେବେ ଦେଶରେ ବଢୁଛି କରୋନାର ସ୍ଥିତି। ଯେଉଁଭଳି ଭାବରେ ଗ୍ରାଫ ବଢି ବଢି ଲାଗିଛି, 49 ଲକ୍ଷ ଟପି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 83,809 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1054 ଜଣ ପ୍ରାଣ ହରାଇ ସାରିଛନ୍ତି। ଏହା ସହିତ ଦେଶରେ ମୃତ୍ୟୁ ସଂଖ୍ୟା 80,000 ମଧ୍ୟ ପାର କରିସାରିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 38 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହୁଛି ପାଖାପାଖି 10 ଲକ୍ଷ। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଭଳି ରାଜ୍ୟରେ ସଂକ୍ରମଣ ବଢୁଛି। ସେପଟେ ଲୋକସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଭାରତରେ 92% ହେଉଛି ଏସିମ୍ପଟୋମାଟିକ୍ ବୋଲି ସୂଚନା ଦେଉଛନ୍ତି। ଏହା ସହିତ 5.8% ଲୋକେ ଅକ୍ସିଜେନ୍ ଥେରାପି ଚାହୁଁଛନ୍ତି। 1.7% ଲୋକଙ୍କର ଇଣ୍ଟେନ୍ସିଭ୍ କେୟାର ଜରୁରୀ। ତେବେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଓଡ଼ିଶା, ଆସାମ, କେରଳ, ଗୁଜରାଟ ଏସବୁ ରାଜ୍ୟରେ ସଂକ୍ରମଣ ମାତ୍ରା ବଢ଼ିବାରେ ଲାଗିଛି। ଏସବୁ ରାଜ୍ୟରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶରେ ଯେତେ ସକ୍ରିୟ ଆକ୍ରାନ୍ତ କରୋନା ରୋଗୀ ଅଛନ୍ତି, ସେଥିମଧ୍ୟରୁ 60% କେବଳ 5ଟି ରାଜ୍ୟରେ ସୀମିତ ବୋଲି ମଧ୍ୟ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ତେବେ କରୋନା ଭୂତାଣୁ ସଂକ୍ରମଣରେ 2,94,37,591 ଜଣ ଏପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9,32,654 ଜଣଙ୍କର ମୃତ୍ୟୁ ହୋଇଛି। 2,12,73,304 ସୁସ୍ଥ ହୋଇଛନ୍ତି। ହିସାବ ଅନୁସାରେ ସାରା ବିଶ୍ୱରେ ସୁସ୍ଥ ହାର 72.26% ରହୁଛି। ଅନ୍ୟପଟେ ଏହି ହାରର ଶୀର୍ଷରେ ରହୁଛି ବ୍ରାଜିଲ। ଏଠାରେ ସୁସ୍ଥ ହାର 83%। ସୁସ୍ଥତା ହାରରେ ଦ୍ୱିତୀୟ ସ୍ଥାନରେ ରହୁଛି ଭାରତ। ୱାର୍ଲଡ ମିଟର ଅନୁସାରେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 49,26,914 ରହୁଛି। ସେଥିମଧ୍ୟରୁ 38,56,240 ଜଣ ସୁସ୍ଥ ହୋଇଛନ୍ତି। ଏହାର ହାର ରହୁଛି 78%। ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ତାଲିକାର ଶୀର୍ଷରେ ଥିବା ଆମେରିକାରେ ସୁସ୍ଥତାର ହାର ମାତ୍ର 60% ରହୁଛି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୱାର୍ଲଡ ମିଟର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,94,50,193 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,12,81,085 ଜଣ ସୁସ୍ଥ ହୋଇଛନ୍ତି। ସେପରି ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,32,811 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72,36,297 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ରହୁଛି ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ, ଚତୁର୍ଥରେ ରହୁଛି ରୁଷିଆ, ପଞ୍ଚମରେ ରହୁଛି ପେରୁ। ତେବେ ଆମେରିକାରେ 67,49,289 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,22,463 ଥିବାବେଳେ ସୁସ୍ଥ ହୋଇଛନ୍ତି 40,27,826। ସେପରି ଆମେରିକାରେ 1,99,000 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲରେ ମୋଟ 43,49,554 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 1,32,127 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 6,04,243ଟି ସକ୍ରିୟ ମାମଲା ରହୁଛି। 36,13,184 ଜଣ ସୁସ୍ଥ ହୋଇସାରିଲେଣି।